ସମଗ୍ର ବିଶ୍ଵରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ବର ଜିଲ୍ଲାର ସୋର ସହରରେ ବିଭିନ୍ନ ଦୋକାନରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଯାହାଫଳରେ ଜନସନ୍ତୋଷ ବୃଦ୍ଧି ପାଇଛି।
ଓକିଲ ସୋର। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସୋରରେ ତ ବର୍ତ୍ତମାନ ମହାମାରୀ କରୋନା ବର୍ତ୍ତମାନ କାୟା ବିସ୍ତାର କରିଛି। ଏଠି ପୋଲିସ ପେଟ୍ରୋଲିଂ ନାହିଁ, ଲୋକମାନେ ଖାଲି ହାଉଜାଉ ହେଉଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି। ଏଠି ଗୋଟେ କୋର୍ଟ ପାଖରେ ଯେ ମ୍ୟୁନିସିପାଲିଟି ଅଫିସ କି ଏଠି ଡାକ୍ତରଖାନା ଛକ, କେଣେ କିଛି ତାର ସାମଞ୍ଜସ୍ୟ ରହୁନି। ଲୋକଙ୍କର ଲୋକ ପୁରା ଭିଡ଼ାଭିଡ଼ି ହେଉଛନ୍ତି। ଏଠି ଗୋଟେ ଜନସେବା କେନ୍ଦ୍ର, ତାର ବି ଭିଡ଼ାଭିଡ଼ି ହେଇକି ଲୋକ ରହୁଛନ୍ତି। ଆ ଦ୍ୱାରା ଯେ ପ୍ରଶାସନ କିଛି ପାଇଁ କିଛି ଦେଖୁନାହାନ୍ତି, କିଛି କରୁନାହାନ୍ତି, ଖାଲି କହୁଛନ୍ତି କ'ଣ କରୋନା ବଢୁଛି, କରୋନା ବଢୁଛି।
ମୁଁ ଜଣେ ଆଇନଜୀବୀ, ମୋ ନାମ ପରମାନନ୍ଦ ପରିଡ଼ା। ମୁଁ ସୋର କୋର୍ଟର ସୋର ବାର ମେମ୍ବର। ଆଉ ବର୍ତ୍ତମାନ ଏଇ ସୋରରେ କରୋନା ବଢ଼ି ବଢ଼ି ଚାଲିଛି। ସୋର ମ୍ୟୁନିସିପାଲିଟି ହେଉ, ଗ୍ରାମାଞ୍ଚଳ ହେଉ, ସବୁଆଡ଼େ ବଢ଼ି ବଢ଼ି ଚାଲିଛି। କାରଣ କୌଣସି ଲୋକ ସାମାଜିକ ଦୂରତା, ମାସ୍କ ପିନ୍ଧିବା ମେଣ୍ଟେନ୍ କରୁନାହାନ୍ତି। ଦେଖନ୍ତୁ, ସବୁଆଡ଼େ ବଜାର, ମାଛ ବଜାର ହେଉ, ପରିବା ମାର୍କେଟ ହେଉ, ମାଛ ବଜାର ହେଉ, ଡାକ୍ତରଖାନା ହେଉ, ଯେକୌଣସି ମାର୍କେଟରେ ସବୁଆଡ଼େ ଜାମ୍। କେହି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆଉ ମାସ୍କ ବି ପିନ୍ଧୁନାହାନ୍ତି, ଯାହାଫଳରେ କରୋନା ବଢ଼ୁଛି। ଲୋକ ବହୁତ ମଲେଣି ଆ ଭିତରେ, ଖାଲି ଅନ୍ୟ ରୋଗରେ ମରୁଛନ୍ତି ବୋଲି।
ସୋର ସହରରେ ଆଗଭଳି ପୋଲିସ ଆଉ ପେଟ୍ରୋଲିଂ କରୁନଥିବାର ଜନସାଧାରଣରେ ଅଭିଯୋଗ ହେଉଛି।
ପଟ୍ଟନାୟକ। ବର୍ତ୍ତମାନ 3-4 ମାସ ଭିତରେ କରୋନା ଯେମିତି କମ୍ ମାତ୍ରାରେ ବଢ଼ିଥିଲା, ବର୍ତ୍ତମାନ 3-4 ମାସ ଭିତରେ କରୋନା ବହୁତ ପରିମାଣରେ ବଢ଼ି ଚାଲିଛି। ଟୋଟାଲି ସାମାଜିକ ଦୂରତା ନାହିଁ ସୋରରେ, ଦୋକାନ ଭିଡ଼ ରହୁଛି, ମାସ୍କ କେହି ବି ବ୍ୟବହାର କରୁନାହାନ୍ତି। ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଦରକାର। ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗକୁ ବହୁତ ପରିମାଣରେ କରୋନା ଆହୁରି ବଢ଼ି ଚାଲିବ ସୋରରେ। ସେଥିପାଇଁ ଗୋଟିଏ ଅନୁରୋଧ, ପ୍ରଶାସନକୁ ଦୃଷ୍ଟି ଦିଅନ୍ତୁ, ସାମାଜିକ ଦୂରତ୍ୱ ସମସ୍ତେ ବଜାୟ ରଖନ୍ତୁ, ମାସ୍କ ବି ପିନ୍ଧନ୍ତୁ।
ସୋର ସହରରେ କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ହେଲା ସଞ୍ଜୀବ କୁମାର ଦ୍ୱିବେଦୀ, ମୁଁ ଆଡ଼ଭୋକେଟ୍ ଅଛି ସୋରରେ।
ସାର୍, ଏଇ ଯେଉଁ ପ୍ରତ୍ୟେକ ଦୋକାନ ଯେଉଁ ଲୋକମାନଙ୍କର ଭିଡ଼ କ'ଣ ସାର୍?
ବର୍ତ୍ତମାନ ତ ଆଜି ଦିନକୁ ଦିନ ଯେଉଁ କରୋନାର ଯେଉଁ ଭୟାବହତା ଏତେ ବଢ଼ି ଚାଲିଛି, କିନ୍ତୁ ସେଥିପାଇଁ ସେ ଦିଗରେ ମଧ୍ୟ ଆଜି କୌଣସି ପ୍ରକାର ଆମ ଯିଏକି ନାଗରିକ ଆଜିକାର, ସେ କୌଣସି ପ୍ରକାର ନିଜେ ସଚେତନ ହେଉନାହାନ୍ତି। ଆଚ୍ଛା, ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସଚେତନ ନ ହେବା, ସେତେ ପର୍ଯ୍ୟନ୍ତ କୌଣସି କେହି ପ୍ରଶାସନ ବା ହେଉ ଯିଏ ହେଉ କିଛି କରିପାରିବ ନାହିଁ। ତା ପରିପ୍ରେକ୍ଷୀରେ ମୋର ଗୋଟେ ସରକାରଙ୍କୁ ନିବେଦନ ଯେ ଆପାତତଃ ଗୋଟେ ଯେଉଁ ଏଇ ଯେଉଁ ସାମାଜିକ ଦୂର ଯେମିତିକା ଦୂରତାଟା କେମିତିକା ବଜାୟ ରହିବ, ସେ ଦିଗରେ କିଛି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲେ ସୋର ମାର୍କେଟରେ, ତାହେଲେ ନା।
ପୋଲିସ ପାଟ୍ରୋଲିଂ ସାର୍ କହୁଛନ୍ତି?
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।